ସୁପ୍ରିମକୋର୍ଟଙ୍କ ସୁରକ୍ଷା। ସରକାରଙ୍କୁ ସମାଲୋଚନା କଲେ ହେବନି ଫୌଜଦାରୀ ମାମଲା। ସରକାରଙ୍କ ବିରୋଧରେ ଲେଖିବା କିମ୍ବା ସରକାରଙ୍କୁ ସମାଲୋଚନା କରିବା କାରଣରୁ ସାମ୍ବାଦିକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଚାରପତି ହୃଷିକେଶ ରାୟ ଏବଂ ଏସ୍ଭିଏନ୍ ଭଟ୍ଟିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣଙ୍କ ବାକ୍ ସ୍ୱାଧୀନତାକୁ ସମ୍ମାନ ଦିଆଯିବା ଉଚିତ ଏବଂ ସମ୍ବିଧାନର ଧାରା 19(1)ରେ ସାମ୍ବାଦିକଙ୍କ ଅଧିକାରକୁ ସୁରକ୍ଷା ମିଳିଛି। ୟୁପି ସରକାରଙ୍କ ଉପରେ ଏକ ଖବର ପ୍ରକାଶ କରିଥିବାରୁ ସାମ୍ବାଦିକ ଅଭିଷେକ ଉପାଧ୍ୟାୟଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇଥିଲା। ତାଙ୍କୁ ଖାରଜ କରିବା ଲାଗି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଏଥିସହ ସର୍ବୋଚ୍ଚ ଅଦାଲତ ୟୁପି ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।